ଘଣ୍ଟା ଧରି ଏହା ପ୍ରତି 9 କିଲୋମିଟର ବେଗରେ ଗତି କରୁଛି। ବାତ୍ୟା ମୋକା ବାଂଲାଦେଶର କୋକ୍ସ ବଜାର ଠାରୁ 1010 ଏବଂ ମିଆଁମାର ଠାରୁ 930 କିଲୋମିଟର ଦୂରରେ ରହିଛି। ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ବାତ୍ୟା ଗତି କରୁଛି। ସେପଟେ ସାମ୍ନାକୁ ଆସିଲା ବାତ୍ୟାର ଆଖି। 14 ତାରିଖ ମଧ୍ୟାହ୍ନରେ ଏହା ସ୍ଥଳଭାଗ ଛୁଇଁପାରେ। ବାଂଲାଦେଶ ଓ ମିଆଁମାର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ମୋକା। ଆଉ ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ପବନର ବେଗ ରହିପାରେ 175 kilometre. Very severe cyclonic storm ରୂପରେ ମାଡ଼ କରିବ ବାତ୍ୟା। ଯାହା ସୂଚନା ରହିଛି, 2019ରେ ଫନି ଯେଉଁଭଳି ଭାବରେ ବାତ୍ୟା ପ୍ରଭାବ ପକାଇଥିଲା, ତାର ସେହିଭଳି ମଧ୍ୟ ମୋକାର ପ୍ରଭାବ ଦେଖିବାକୁ ମିଳିପାରେ। କାମରାଜ ଦ୍ୱିବେଦୀ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। କାମରାଜ, ବର୍ତ୍ତମାନ 9 କିଲୋମିଟର ବେଗରେ ଘଣ୍ଟା ପ୍ରତି ଗତି କରୁଛି ମୋକା ଏବଂ ବର୍ତ୍ତମାନ ସମୟରେ ତାର ଆଖି କଥା ମଧ୍ୟ ଯଦି ଦେଖିବା ସାମ୍ନାକୁ ଆସି ସାରିଛି। କଣ ଅପଡେଟ୍?
ଦେଖନ୍ତୁ ସତୀ, ଯେତେବେଳେ ଗୋଟେ ବାତ୍ୟାର ଆଖି ଦୃଶ୍ୟମାନ ହୁଏ, ଅର୍ଥାତ୍ ସେ ବାତ୍ୟାଟି ଅତି ଭୟଙ୍କର ହେବାକୁ ଯାଉଛି। ଅର୍ଥାତ୍ ପବନର ବେଗ ଯୋଉ ଏତେ ଜୋରସେ ଅଛି, ତା ଏତେ ଜୋରସେ ବୁଲୁଛି ପବନ ଯେ ଭିତରେ ଏକ ସୃଷ୍ଟି ହୋଇଛି ଆଖି, ଯାହାଦ୍ୱାରା କି ସେ ଜାଗାଟା ଦେଖିବେ ପୁରା ଫାଙ୍କା ଥିବ, ତା ଉପରେ କୌଣସି ବାଦଲ ନଥିବ ଏବଂ ତାହାକୁ ହିଁ ଆଖି କୁହାଯାଏ। ଯେତେବେଳେ ବାତ୍ୟାଟି ବଡ ହୁଏ ବା ଭୟଙ୍କର ହୁଏ, ଅର୍ଥାତ୍ ପବନର ବେଗ ବହୁତ ବଢିଯାଏ, ସେତେବେଳେ ହିଁ ବାତ୍ୟାର ଆଖି ସୃଷ୍ଟି ହୁଏ। ଆଉ ଯେତେ ବାତ୍ୟା ଅଧିକ ଦୃଢୀଭୂତ ହବ, ଅଧିକ ଷ୍ଟ୍ରଙ୍ଗ ହବ, ସେତେ ସ୍ପଷ୍ଟ ଭାବରେ ଆପଣ ଏ ଆଖିକୁ ଦେଖିପାରିବେ। ଏବଂ ଯେତେବେଳେ ଆଖିର ଯୋଉ I wall ଥାଏ, ଅର୍ଥାତ୍ ଆଖି ଚାରିପଟେ ଯୋଉ ବାଦଲ ଥାଏ ବା ଯୋଉ ପବନ ଥାଏ, ତାହାର ବେଗ ସବୁଠୁ ଅଧିକ ଥାଏ, ତାକୁ କୁହାଯାଏ I wall. ଏଇ I ୱାଲରେ ସବୁଠୁ ଅଧିକ ପବନର ବେଗ ଥାଏ ଏବଂ ଯୋଉ ଆଖି ତାହା ହଉଛି ବାତ୍ୟାର କେନ୍ଦ୍ରସ୍ଥଳ। ଏବଂ ଯେତେବେଳେ ଏଇ କେନ୍ଦ୍ରସ୍ଥଳଟି ସମ୍ପୂର୍ଣ୍ଣ, ଏଠାରେ କୌଣସି ପବନ ନଥାଏ ବା କୌଣସି ବାଦଲ ନଥାଏ। ଆପଣ ଫନି ବେଳେ ତାହା ଅନୁଭବ କରିପାରିଥିବେ, ଯେତେବେଳେ ଭୁବନେଶ୍ୱର ଉପରେ ବା ଆମେ ଅନୁଭବ କଲେ ରାଜଧାନୀରେ କିଛି ସମୟ ପାଇଁ ପବନ ଟା ବନ୍ଦ ହୋଇଯାଇଥିଲା ଏବଂ ତାପରେ ପ୍ରବଳ ଜୋରସେ ପବନ ବହିଥିଲା। ଅର୍ଥାତ୍ ସେତେବେଳେ ସେ କେନ୍ଦ୍ରସ୍ଥଳଟି ଥାଏ, ଯେତେବେଳେ କି ସେଇ ସ୍ଥାନରେ ପବନର ବେଗ ଅଧିକ ନଥାଏ ଏବଂ ତାପରେ ଅର୍ଥାତ୍ I wall, ଅର୍ଥାତ୍ ସେ ଆଖିର ଚାରିପଟେ ପବନର ବେଗ ସବୁଠାରୁ ଅଧିକ ଥାଏ। ଆମେ ଯୋଉ କହୁଛନ୍ତି ଯେ 175 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଯାଇପାରେ, ଅର୍ଥାତ୍ ସେ ଯୋଉ ସବୁଠୁ ଅଧିକ ପବନର ବେଗ ଏହା ଆଖିର ଚାରିପଟେ ଅର୍ଥାତ୍ I ୱାଲର ଥାଏ। ଆଉ ଯେତେବେଳେ ଆଖି ଦେଖାଯାଉଛି, ତା ଅର୍ଥ ବାତ୍ୟାଟି ପ୍ରବଳ ଘନୀଭୂତ ହଉଛି ଏବଂ ପ୍ରବଳ ଜୋରସେ ସେ ବାତ୍ୟାର ପବନର ବେଗ ଅଛି, ଯାହାଦ୍ୱାରା କି ଆମକୁ ଆଖି ଗୋଟେ ସାଟେଲାଇଟ ଚିତ୍ର ଯାହା ଆସିଛି ସେଥିରେ ସ୍ପଷ୍ଟ ଭାବରେ ଆମେ ଦେଖିପାରୁଛନ୍ତି ବାତ୍ୟାର ଆଖି ଅଛି।
ଅନ୍ୟପଟେ କାମରାଜ, 2019 କଥା ଭାବନ୍ତୁ, ଫନି ଯେଉଁ ସମୟରେ ଆସିଥିଲା ଯେଉଁଭଳି ତୁଫାନ ମଚାଇଥିଲା ଏବଂ ଯେଉଁଭଳି ତାର ପ୍ରଭାବ ଦେଖିବାକୁ ମିଳିଥିଲା, ସାଂଘାତିକ ପ୍ରଭାବ, ତାହା ମଧ୍ୟ ଏଇ ମୋକାର ରହିବ, ଏକଥା ମଧ୍ୟ ବିଶେଷଜ୍ଞ ଅନୁମାନ କରୁଛନ୍ତି।
ହଁ, ଦେଖନ୍ତୁ, ମୋକା ଏକ ବଡ ବାତ୍ୟା ହଉଛି। ଦେଖନ୍ତୁ, ଭେରି ସିଭିୟର, ଅତି ଭୟଙ୍କର ବାତ୍ୟାର ରୂପ ନେଇ ସାରିଛି ଏବଂ ଯାହା ପାଣିପାଗ ବିଭାଗ କହୁଛି ଯେ ଯେତେବେଳେ ତାହା ମାଡ଼ ହବ ବାଂଲାଦେଶ ଏବଂ ମିଆଁମାରରେ, ସେତେବେଳେ ମଧ୍ୟ ବାତ୍ୟା ଏକ ଅତି ଭୟଙ୍କର ବା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପରେ ମାଡ଼ ହବ। ତେଣୁ ଏ ବାତ୍ୟାଟି ନିଶ୍ଚିତ ଭାବରେ ବଡ ବାତ୍ୟା। ଆମେ ପୂର୍ବରୁ ଦେଖିଛନ୍ତି, ଯେତେବେଳେ ପ୍ରି ମନସୁନ ସମୟରେ ଯେଉଁ ସବୁ ବାତ୍ୟା ଆସିଛି, ତାହା ସମସ୍ତ ବାତ୍ୟା ବଡ ବାତ୍ୟା ରୂପରେ ଆସିଛି। ଆପଣ ଅମ୍ଫନ କଥା କୁହନ୍ତୁ, ଫନି କଥା କୁହନ୍ତୁ ବା ଏବେ ମୋକା କଥା କୁହନ୍ତୁ।
କାମରାଜ, ଟିକେ ଅଟକେଇବି, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ। ଯାହା ଆପଣ କହିଲେ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇସାରିଛି ଏବଂ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ମାଡ଼ କରିବ ଏ ବାତ୍ୟା।